ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ ଏକ୍ସଲେଣ୍ଟ କୁମାର ଟ୍ୟୁଟୋରିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଓଡ଼ିଆର ଲେଟେଷ୍ଟ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ।
ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଁ କୁମାର ଆପଣଙ୍କୁ ସ୍ୱାଗତ କରୁଛି ଏକ୍ସେଲେଣ୍ଟ କୁମାର ଟ୍ୟୁଟୋରିଆଲ ନୂଆ ଫ୍ରେଶ୍ ଜବରଦସ୍ତ ଭିଡ଼ିଓକୁ। ତ ଫ୍ରେଣ୍ଡ, ସବୁଥର ପରେ ଆଜି ମଧ୍ୟ ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଗୋଟେ ନୂଆ ଫ୍ରେଶ୍ ଜବରଦସ୍ତ ଭିଡ଼ିଓ। ତ ଏହି ଭିଡ଼ିଓ ମୁଁ ଆପଣଙ୍କୁ ଦୁଇଟି ଆପ୍ଲିକେସନ୍ ରିଭ୍ୟୁ ବିଷୟରେ ଜଣେଇବି। ଦୁଇଟି ଯାକ ଜବରଦସ୍ତ ଆପ୍ଲିକେସନ୍। ଆପଣଙ୍କୁ ଆଗରୁ ଏହି ଆପ୍ଲିକେସନ୍ ବିଷୟରେ କେହି ବି କହିନଥିବେ, ଏଇଟା ମୁଁ ଗ୍ୟାରେଣ୍ଟି ଦେଖୁଛି। କାହିଁକିନା ସେମିତି ଆପ୍ଲିକେସନ୍ ରହିଛି ଆଉ ଆପଣଙ୍କର କାମର ଆପ୍ଲିକେସନ୍, ଆପଣଙ୍କୁ ବହୁତ ସାରା ହେଲ୍ପଫୁଲ୍ ରହିବ ଏଇ ଆପ୍ଲିକେସନ୍ଟି, ସରି, ଆପ୍ଲିକେସନ୍ ଦୁଇଟି। ନିଶ୍ଚୟ ଥରେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ବିନା ସ୍କିପ୍ କରି। ନିଶ୍ଚୟ ଆପଣଙ୍କୁ ଦୁଇଟି ଯାକରୁ କୌଣସି ବି ଗୋଟିଏ ବହୁତ ସାରା କାମରେ ଆସିବ। ତ ଆପ୍ଲିକେସନ୍ ରିଭ୍ୟୁ ଦେଖନ୍ତୁ ଆଉ ଯଦି ଭିଡ଼ିଓ ପସନ୍ଦ ଆସେ, ଭିଡ଼ିଓକୁ ଲାଇକ୍ କରି ସହିତ ସାଙ୍ଗମାନଙ୍କୁ ବି ସେୟାର କରି ଜଣାନ୍ତୁ। ତ ଚାଲନ୍ତୁ, ବିନା ଟାଇମ୍ ୱେଷ୍ଟ କରି ଭିଡ଼ିଓ ଷ୍ଟାର୍ଟ କରିବା। ପିଲା ମଧ୍ୟ ବୁଝୁଛନ୍ତି। ତ ଆପଣ ଯଦି ବିଶ୍ୱାସ ନ ହେଉଛି, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ମୁଁ ଆପଣଙ୍କୁ କଥା ଦେଉଛି, ନିଶ୍ଚୟ ଆପଣ ଏଇ ଆପ୍ଲିକେସନରେ ବହୁତ ସାରା ଟଙ୍କା ଇନକମ୍ କରିପାରିବେ। ତ ଚାଲନ୍ତୁ, ବିନା ଟାଇମ୍ ୱେଷ୍ଟ କରି ଭିଡ଼ିଓ ଷ୍ଟାର୍ଟ କରିବା, ଜାଣିବା।
ଯଦି ଆପଣ ମାଗଣାରେ ପେଟିଏମ୍ କ୍ୟାସ୍ କମାଇବା ପାଇଁ ଚାହୁଁଛନ୍ତି, ତେବେ ଏବେ ହିଁ ଡାଉନଲୋଡ୍ କରିନିଅନ୍ତୁ ଫୋର୍ ଫୋନ୍ ଆପ୍ଲିକେସନ୍। ଆପଣଙ୍କୁ ସାଙ୍ଗେ ସାଙ୍ଗେ 50 ଟଙ୍କା ମିଳିଯିବ। ଆଉ ଯଦି ଅଧିକ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଡେସ୍କ୍ରିପସନର ସେକେଣ୍ଡ ଲିଙ୍କକୁ ଚେକ୍ କରନ୍ତୁ। ଭିଡ଼ିଓ ଦେଖିନିଅନ୍ତୁ, ସବୁ କିଛି ଜାଣିବେ।
ତ ଫ୍ରେଣ୍ଡସ୍, ଆମର ଲିଷ୍ଟର ପ୍ରଥମ ଆପ୍ଲିକେସନ୍ ଗୋଟିଏ ଜବରଦସ୍ତ ଆପ୍ଲିକେସନ୍ଟିଏ, ଯାହାର ନାଁ ହେଉଛି ହ୍ୱାଟ୍ସ ବକ୍ସ। ଦେଖନ୍ତୁ, ଆପ୍ଲିକେସନ୍ ଲିଙ୍କ୍ ଆପଣଙ୍କୁ ଡେସ୍କ୍ରିପସନ୍ରେ ମିଳିଯିବ। କ୍ଲିକ୍ କରି ଡାଇରେକ୍ଟଲି ଆପ୍ଲିକେସନ୍କୁ ଇନଷ୍ଟଲ୍ କରିପାରିବେ। ତ ଯେମିତି ଆପଣ ଆପ୍ଲିକେସନ୍କୁ ଇନଷ୍ଟଲ୍ କରିନେବେ, ସେ ଆପଣଙ୍କୁ ପ୍ରଥମେ କିଛିଟା ପରମିସନ୍ ମାଗିବ। ଆପଣ ଆପ୍ଲିକେସନ୍କୁ ପରମିସନ୍ ଦେଇନେବେ। ଦେଇସାରିଲା ପରେ ଦେଖନ୍ତୁ, ଆପଣଙ୍କୁ ଏହିପରି ଗୋଟେ ଇଣ୍ଟରଫେସ୍ ଦେଖିବାକୁ ମିଳିଯିବ। ତ ଦେଖନ୍ତୁ, ଫାଷ୍ଟ ହେଉଛି ଟ୍ରେଣ୍ଡିଂ ଷ୍ଟାଟସ୍। ଆପଣ ଯାହା ବି ଟ୍ରେଣ୍ଡିଂ ଷ୍ଟାଟସ୍ ବର୍ତ୍ତମାନ ଚାଲିଛି, ଆପଣ ସେଟାକୁ ଡାଉନଲୋଡ୍ କରିପାରିବେ। ତାପରେ ଏଠି ଗୋଟେ ଫିଚର୍ ଦେଇଛି, ଯେଉଁଟାକି ପାୱାର ଫିଚର୍ ବା ସେଠି କ୍ଲିକ୍ କରିବେ। ସେଠି କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ଆପଣ ଷ୍ଟାଟସ୍ ଡାଉନଲୋଡ୍ କରିପାରିବେ। ଆପଣଙ୍କର ହ୍ୱାଟ୍ସଆପ୍ରେ ଯେଉଁ ସବୁ ଷ୍ଟାଟସ୍ ଅଛି, ତାକୁ ଆପଣ ଏଠି କ୍ଲିକ୍ କରି ଡାଉନଲୋଡ୍ କରିପାରିବେ। ତାପରେ ଦେଖନ୍ତୁ, ଏଠି କ୍ଲିନର୍ ମଧ୍ୟ ଅଛି, update blank chat, who view my profile, ଏଇ ଯେଉଁ ଅପସନ୍ଟି ଦେଇଛି, ଏଇଟା ଆପଣ ଏଠି କ୍ଲିକ୍ କଲେ ଆପଣଙ୍କ ପ୍ରୋଫାଇଲ୍ ଫଟୋକୁ କିଏ ଦେଖୁଛି, ସେଇଟା ଆପଣ ଏଠି ଦେଖିପାରିବେ। ତାପରେ who is online, ସେଠି କ୍ଲିକ୍ କଲେ ଦେଖନ୍ତୁ କିଏ କିଏ ଅନଲାଇନ୍ ଅଛନ୍ତି, ସବୁକିଛି ଆପଣ ଜାଣିପାରିବେ କି କେତେ ସମୟ ଅନଲାଇନ୍ ରହିଥିଲା, ହେଉଛି କେତେ ବେଳେ ଅନଲାଇନ୍ ରହିଥିଲା, ସବୁକିଛି ଆପଣ ଏଠି ମଧ୍ୟ ଚେକ୍ କରିପାରିବେ। ତ ଫ୍ରେଣ୍ଡ, ଜବରଦସ୍ତ ଆପ୍ଲିକେସନଟି ଥରେ ନିଶ୍ଚୟ ଟ୍ରାଏ କରନ୍ତୁ। ଏଠି ଦେଖନ୍ତୁ, ବ୍ଲାଙ୍କ ଚାଟ୍ ମଧ୍ୟ ଅପସନ୍ ଅଛି। ବ୍ଲାଙ୍କ ଚାଟ୍ରେ କ୍ଲିକ୍ କରିବେ, ଏଠି ବାସ୍ ବ୍ଲାଙ୍କ ଚାଟ୍ ଆପଣ ମଧ୍ୟ କରିପାରିବେ, ମାନେ ପୁରା ସାଧା ଚାଟ୍, କିଛି ଲେଖା ହେଇନଥିବ। ତାପରେ ଓପନ୍ ଚାଟ୍ ବି ଅଛି। ଏଠି ଆପଣ କାହା ନମ୍ବର ଦେଇ କାହା ସହିତ ଆପଣ ଏଠି ଚାଟ୍ କରିପାରିବେ। ତ ଜବରଦସ୍ତ ଆପ୍ଲିକେସନଟି, ଷ୍ଟାଟସ୍ ଡାଉନଲୋଡ଼ କରିପାରିବେ, କ୍ଲିନିଂ କରିପାରିବେ। ଆଉ ଏଠି ଆପଣ ଅପଡେଟର ମଧ୍ୟ ଅଛି। ବିଭିନ୍ନ ପ୍ରକାର ଆପଣଙ୍କୁ ଏଠି ଅପସନ୍ ବା ଟୁଲ୍ ଦେଖିବାକୁ ମିଳିଯିବ। ଏଇ ଆପ୍ଲିକେସନରେ ଆପଣ ଅନଲାଇନ୍ ଚେକ୍ କରିପାରିବେ, କିଏ ଅନଲାଇନ୍ ରହିଛି ଆଉ କେତେ ସମୟ ଅନଲାଇନ୍ ରହିଛି, ଆପଣଙ୍କ ପ୍ରୋଫାଇଲ୍ ଫଟୋକୁ କିଏ ଦେଖୁଛି, ସବୁ କିଛି ଫିଚର୍ ଆପଣଙ୍କୁ ଏଇଠି ଆପ୍ଲିକେସନ୍ ଦେଖିବାକୁ ମିଳିଯିବ। ଲିଙ୍କ୍ ଡେସ୍କ୍ରିପସନ୍ ଅଛି, ଥରେ ନିଶ୍ଚୟ ଚେକ୍ କରିନିଅନ୍ତୁ। ତ ଚାଲନ୍ତୁ ଜାଣିବା ସେକେଣ୍ଡ ଆପ୍ଲିକେସନ୍ ବିଷୟରେ। ଏ ଆପ୍ଲିକେସନଟି କେମିତି ଲାଗିଲା, ନିଶ୍ଚୟ କମେଣ୍ଟ ବକ୍ସରେ ଲେଖି ଜଣାଇବେ। ତ ଫ୍ରେଣ୍ଡସ୍, ଆମର ଲିଷ୍ଟର ସେକେଣ୍ଡ ନମ୍ବର ଆପ୍ଲିକେସନ୍ ଗୋଟିଏ ଜବରଦସ୍ତ ଆପ୍ଲିକେସନଟିଏ। ସିଏ ହେଉଛି ଗୋଟେ କିବୋର୍ଡ଼, ଯାହାର ନାଁ ହେଉଛି ମେକାନିକାଲ କିବୋର୍ଡ଼। ଏ ଆପ୍ଲିକେସନକୁ ଯଦି ଆପଣ ୟୁଜ୍ କରିବେ, ଯିଏ ବି ଦେଖିବ ନିଶ୍ଚୟ ଆପଣଙ୍କୁ ପଚାରିବ ଯେ ଏ ଆପ୍ଲିକେସନଟିର ନାଁ କ'ଣ ବୋଲି। ତ ଥରେ ନିଶ୍ଚୟ ଦେଖିନିଅନ୍ତୁ ଏ ଆପ୍ଲିକେସନଟିକୁ, ତାପରେ ଆପଣ ନିଶ୍ଚୟ ଇନଷ୍ଟଲ୍ କରିନେବେ। ତ ଦେଖନ୍ତୁ, ଆପ୍ଲିକେସନ୍ ଲିଙ୍କ୍ ଡେସ୍କ୍ରିପସନ୍ ଅଛି। ଇନଷ୍ଟଲ୍ କରିସାରିଲା ପରେ ଦେଖନ୍ତୁ, ଆପଣଙ୍କୁ କ'ଣ କରିବାର ଅଛି। ପ୍ରଥମେ ସେ ଯାହା ବି ଆପଣଙ୍କୁ ପରମିସନ୍ ମାଗୁଛି, ପରମିସନ୍ ଦେଇନେବେ। ତାପରେ ଦେଖନ୍ତୁ, ଏଠି ଆପଣ କ'ଣ କରିବାର ଅଛି। ଏନାବଲ୍ ସେଟିଂ ପ୍ରଥମ ଅପସନ୍ ଅଛି ବା ସେଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ଏଠି ତାକୁ ଏନାବଲ୍ କରିନେବେ। ଦେଖନ୍ତୁ, ରହିଲା ଏଇଟା, ଦେଖନ୍ତୁ, ମେକାନିକାଲ କିବୋର୍ଡ଼, ମୁଁ ତାକୁ ଏନାବଲ୍ କରିନେଇଛି। ତାପରେ ଆପଣ କ'ଣ କରିବେ ଦେଖନ୍ତୁ, ତାପରେ ଯେଉଁ 3 ନମ୍ବର ଅପସନ୍ ଦେଇଛି, 3 ନମ୍ବର ଅପସନ୍ ଦେଇଛି ଗୋ ଟୁ ସେଟିଂ, ବା ସେଠି କ୍ଲିକ୍ କରିବେ। ସେଠି କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ଆପଣ କ'ଣ କରିବାର ଅଛି ନା ଏଠି ବ୍ୟାକଲିଟ୍ ଅପସନ୍ ଗୋଟେ ଅଛି, ଏଇଟା ଦେଖିପାରୁଛନ୍ତି, ସେଠି ତାକୁ ଏନାବଲ୍ କରିବେ। ଆଉ ଗୋଟେ ଡାର୍କ ମୋଡ଼୍ ଅଛି, ବାସ୍ ଏଇ ଦୁଇଟାକୁ ଆପଣ ଅନ୍ କରିନେବେ। ଏଇ ଦୁଇଟାକୁ ଅନ୍ କରିସାରିଲା ପରେ ଏଇ ଯେଉଁ ଦେଇଛି ବ୍ୟାକଲିଟ୍ ଟାଇପ୍, ବାସ୍ ସେଠି କ୍ଲିକ୍ କରିବେ। ସେଠି କ୍ଲିକ୍ କଲା ପରେ ଦେଖନ୍ତୁ, ଏଇ ଯେଉଁ ସେକେଣ୍ଡ ଅପସନ୍ ଦେଇଛି ୱେଭ୍ସ, ଭଲସେ ଦେଖିନିଅନ୍ତୁ, ସେଇଟାକୁ ଆପଣ ଏନାବଲ୍ କରିନେବେ। ଯେମିତି ଆପଣ ଏନାବଲ୍ କରିନେବେ ମାନେ ବାସ୍ କାମ ସବୁ କିଛି ସରିଗଲା ଏଇ ଆପ୍ଲିକେସନ୍ରୁ, ଆପଣ ବ୍ୟାକ୍ ଆସିଯିବେ। ତ ମୁଁ ବ୍ୟାକ୍ ଆସିଗଲି। ତ ବର୍ତ୍ତମାନ ଆପଣ କୌଣସି ବି ହେଉଛି ଆପ୍ଲିକେସନ୍ ଖୋଲନ୍ତୁ, ଯେଉଁଥିରେ କି ଆପଣ କିଛି ଟାଇପ୍ କରିବେ କିବୋର୍ଡ଼ରେ। ତ କୌଣସି ବି ଆପ୍ଲିକେସନ୍ ଓପନ୍ କରନ୍ତୁ। ମୁଁ ଓପନ୍ କରିନେଲି ମୋର ହ୍ୱାଟ୍ସଆପ୍। ହ୍ୱାଟ୍ସଆପ୍ ଓପନ୍ କଲା ପରେ ଦେଖାଇ ଦେଉଛି। ଦେଖନ୍ତୁ, ଏଇଠି ଆପଣ ସେଇ ଆପ୍ଲିକେସନ୍କୁ, ମାନେ ଏଇ ଯେଉଁ ମେକାନିକାଲ କିବୋର୍ଡ଼କୁ ଆପଣ ଡିଫଲ୍ଟ କିବୋର୍ଡ଼ ରୂପରେ ରଖିନିଅନ୍ତୁ। ଦେଖିବେ, ଏଇଠି ଦେଖନ୍ତୁ, ଅଟୋମେଟିକ୍ କେମିତି ଜିକ୍ ଜିକ୍ କରୁଛି। ତ ଫ୍ରେଣ୍ଡସ୍, ଆପଣ କିଛି ବି ଟାଇପ୍ କରନ୍ତୁ, ଦେଖନ୍ତୁ। ଦେଖନ୍ତୁ କେତେ ଜବରଦସ୍ତ ଲାଗୁଛି, ପୁରା ମେକାନିକାଲ କିବୋର୍ଡ଼ ଭଳି। ଆଉ ଦେଖନ୍ତୁ କେମିତି ଲାଇଟ୍ ବି ଜିକମିକ କରୁଛି। ତ ଫ୍ରେଣ୍ଡସ୍, ଏହିପରି ଆପଣଙ୍କୁ ଯିଏ ବି ଦେଖିବ, ଆପଣ ରାତିରେ ବି ଯଦି ଟାଇପିଂ କରୁଥିବେ, ଯିଏ ବି ଦେଖିବ ସେ ନିଶ୍ଚୟ ପଚାରିବ ଯେ ଏ ଆପ୍ଲିକେସନର ନାଁ କ'ଣ, ତୁ ଏହାକୁ କେଉଁଠୁ ପାଇଲୁ ବୋଲି। ତ ଆପଣ ସେଇଠି ତାକୁ ଜଣେଇଦେବେ ଆପ୍ଲିକେସନର ନାଁ। ପୁରା ଇଣ୍ଟରେଷ୍ଟିଂ ଆପ୍ଲିକେସନଟେ, ଥରେ ନିଶ୍ଚୟ ଟ୍ରାଏ କରନ୍ତୁ। ମୁଁ ଭାବୁଛି ନିଶ୍ଚୟ ଆପଣଙ୍କୁ ଏଇ ଆପ୍ଲିକେସନଟି ବହୁତ ସାରା ପସନ୍ଦ ଆସିବ। ତେଣୁ ନିଶ୍ଚୟ ଭିଡ଼ିଓକୁ ତ ଲାଇକ୍ କରିକି ଯିବେ। ଆଉ ଦୁଇଟି ଆପ୍ଲିକେସନ ଭିତରେ ଆପଣଙ୍କୁ କେଉଁଟା ବେଶୀ ପସନ୍ଦ ଲାଗିଲା, ତାକୁ ବି କମେଣ୍ଟ କରିବାକୁ ଭୁଲିବେନି। ତ ଫ୍ରେଣ୍ଡସ୍, ରହୁଛି, ପୁଣି ଦେଖା ହୁଅନ୍ତି କିଛି ଆପ୍ଲିକେସନ ରିଭ୍ୟୁ ନେଇ, ପୁଣି ଗୋଟେ ଟେକ୍ନିକାଲ ଇନଫର୍ମେସନ୍ ଭିଡ଼ିଓ ସହିତ। ତ ସେଥିପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। Till then, take care and bye, have a good day.